ଶ୍ରୀମନ୍ଦିରରେ ଆମିକସ୍ କ୍ୟୁରି ରଞ୍ଜିତ କୁମାର ସକାଳୁ ସକାଳୁ ଶ୍ରୀମନ୍ଦିରରେ ପହଞ୍ଚିଛନ୍ତି। ସୁପ୍ରିମକୋର୍ଟ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି ରଞ୍ଜିତ କୁମାର। ଆଜି ଶ୍ରୀମନ୍ଦିର ସଂସ୍କାର ନେଇ ମନ୍ଦିର ପ୍ରଶାସକ ଏବଂ ସେବାୟତଙ୍କ ସହିତ ସେ ଆଲୋଚନା କରିବେ। ପୂର୍ବରୁ ଆମିକସ୍ କ୍ୟୁରିଙ୍କ ସହଯୋଗୀ ପୁରୀ ଗସ୍ତରେ ଆସି ଏକ ରିପୋର୍ଟ ପ୍ରଦାନ କରିଛନ୍ତି। ମନ୍ଦିରର ନୀତି ବିଶୃଙ୍ଖଳା ନେଇ ବାରମ୍ବାର ଅଭିଯୋଗ ହେବା ପରେ ସୁପ୍ରିମକୋର୍ଟ ଆମିକସ୍ କ୍ୟୁରିଙ୍କୁ ଦାୟିତ୍ୱ ଦେଇଛନ୍ତି। ପୂର୍ବରୁ ଏହି ଦାୟିତ୍ୱ ଗୋପାଳ ସୁବ୍ରମଣ୍ୟମଙ୍କୁ ଦିଆଯାଇଥିଲା, ତେବେ ସେ ବ୍ୟକ୍ତିଗତ କାରଣରୁ ଏଥିରୁ ଓହରି ଯାଇଥିଲେ। ଆମିକସ୍ କ୍ୟୁରି ଦାୟିତ୍ୱ ନେବା ପରେ ରଞ୍ଜିତ କୁମାରଙ୍କର ଏହା ପ୍ରଥମ ପୁରୀ ଗସ୍ତ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କେତେବେଳେ ରହିଛି ଆଜି ନିର୍ଦ୍ଦିଷ୍ଟ ଆଲୋଚନା ଏବଂ ବର୍ତ୍ତମାନ ସମୟରେ ଆମିକସ୍ କ୍ୟୁରି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିସାରିଲେଣି କି?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ କହିପାରିବା ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ରହିଛି। କାହିଁକି ନା ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟଙ୍କ ଯୋଉ ନିର୍ଦ୍ଦେଶ କ୍ରମେ ଆମିକସ୍ କ୍ୟୁରି ନିଯୁକ୍ତି ହେଇଥିଲେ, ସେ ଗତକାଲି ରାତିରେ ପୁରୀରେ ପହଞ୍ଚିବା ପରେ ସେ ବ୍ୟକ୍ତିଗତ ଭାବେ ଯାଇକି ମହାପ୍ରଭୁଙ୍କ ଦର୍ଶନ କରିଥିଲେ ଏବଂ ଆଜି ସକାଳୁ ସକାଳୁ କିଛି ସମୟ ପୂର୍ବରୁ ମଧ୍ୟ ପ୍ରଶାସନିକ ଅଧିକାରୀଙ୍କ ସହିତ ଜିଲ୍ଲାପାଳ, ଏସପି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସହିତ ଶ୍ରୀମନ୍ଦିର ଯାଇଛନ୍ତି। ମାନ୍ୟବର ସୁପ୍ରିମକୋର୍ଟ ଯୋଉ ନିର୍ଦ୍ଦେଶ ଥିଲା, ଯାହା ତାଙ୍କର ଗାଇଡଲାଇନ ଥିଲା, ତାକୁ ଅନୁଧ୍ୟାନ କରିବା ପାଇଁ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଛନ୍ତି ଏବଂ ଆଜି ସାରା ଦିନ ତାଙ୍କର କାର୍ଯ୍ୟକ୍ରମ ରହିଛି, ଯାହାକି ଶ୍ରୀମନ୍ଦିର ଗଜପତିଙ୍କ ସହିତ ଦିନ 9ଟା ସମୟରେ ଆଲୋଚନା କରିବାର ଅଛି। ତାପରେ ଶ୍ରୀମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟରେ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିବେ, ତାପରେ ଅନ୍ୟାନ୍ୟ ଯୋଉ ସେବାୟତଙ୍କ ସହିତ ଆଲୋଚନା କରିବେ, ଛତିଶା ନିଯୋଗ ସେବାୟତ ସହିତ ଆଲୋଚନା, ତା ପରବର୍ତ୍ତୀ ପରିଚାଳନା କମିଟି ରହିଛି। ଏଭଳି ଭାବରେ ଆଜି ଦିନ ତମାମ ତାଙ୍କର ଆଲୋଚନା ରହିବ। ତାପରେ ମାନ୍ୟବର ସୁପ୍ରିମକୋର୍ଟକୁ ତାଙ୍କର ତଦନ୍ତ ରିପୋର୍ଟ ଦେବେ। ତେବେ ଯାହା ହଉନା କାହିଁକି, କିଭଳି ରହିବ ଏବଂ କଣ ରହିବ ତାହା ଉପରେ ସମସ୍ତଙ୍କର ଗୋଟେ ରହିଛି ଯୋଉ ଜାଣିବାର ଉତ୍ସାହ ରହିଛି ଯେ ଆମିକସ୍ କ୍ୟୁରି ଆସିଲେ କଣ ତାଙ୍କର ତଦନ୍ତ ରିପୋର୍ଟରେ ଦଉଛନ୍ତି ଏବଂ ସେବାୟତ ଯେଭଳି ଭାବରେ ମାନ୍ୟବର ସୁପ୍ରିମକୋର୍ଟ ଥିଲା ଯୋଉ ସେବାୟତ ମାଣ ଥିଲା ତାହା ଉପରେ କଣ କୋହଳ କରାଯାଉଛି ନା କଣ ରହୁଛି, ସମସ୍ତେ ନଜର ରହିଛି। ଏବେ କିଛି ସମୟ ପୂର୍ବରୁ ସଂଗ୍ରାମ କହି ରଖିଛି, ଯୋଉ ପ୍ରଶାସନିକ ଅଧିକାରୀଙ୍କ ସହିତ ବରିଷ୍ଠ ସେବାୟତ ମାନେ ଥିଲେ ଏବଂ ତାଙ୍କ ସହିତ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଛନ୍ତି ଏବଂ ଅନୁଧ୍ୟାନ କରାଯାଉଛି। ଯୋଉ ମାନ୍ୟବର ସୁପ୍ରିମକୋର୍ଟ ଯୋଉ ଦାନ ଦକ୍ଷିଣା ପ୍ରସଙ୍ଗ ଥିଲା, ଭିତର କାଠ ଦର୍ଶନ ଥିଲା, ବାହାର କାଠ ପାଖରେ ଦର୍ଶନ ଥିଲା, ତମାମ ପ୍ରସଙ୍ଗ ଉପରେ ଅନୁଧ୍ୟାନ ଜାରି ରହିଛି। ସଂଗ୍ରାମ।
ସୀମାଞ୍ଚଳ, ଗୋପାଳ ସୁବ୍ରମଣ୍ୟମ ଯେଉଁ ଜାଗାରୁ ତାଙ୍କର ତଦନ୍ତ ଛାଡ଼ିଥିଲେ, ଠିକ୍ ସେଇ ଜାଗାରୁ ହିଁ ରଞ୍ଜିତ କୁମାର ତଦନ୍ତ କରିବେ ନା ଆଉ ଥରେ ମୂଳରୁ ହିଁ ତଦନ୍ତ କରିବେ ବା କେମିତି ନୀତି ଶୃଙ୍ଖଳିତ ହେବ ସେ ଦିଗରେ ବିଚାର ବିମର୍ଶ କରିବେ ବୋଲି କୁହାଯାଉଛି?
ଦେଖନ୍ତୁ, ଯାହା ଆମ ପାଖରେ ସୂଚନା ଅଛି ସଂଗ୍ରାମ, କହିପାରିବା ଯୋଉ ରଞ୍ଜିତ କୁମାର ଯୋଉ ମାନ୍ୟବର ସୁପ୍ରିମକୋର୍ଟ ଦ୍ୱାରା ନିଯୁକ୍ତି ହେଲେ, ସିଏ ଯାହା ପୂର୍ବରୁ ଯୋଉ ଆମିକସ୍ କ୍ୟୁରି ତାଙ୍କର ତଦନ୍ତ ରିପୋର୍ଟ କରିଥିଲେ, ତଦନ୍ତ ରିପୋର୍ଟକୁ ଇଏ ମଧ୍ୟ ତାଙ୍କର ହସ୍ତଗତ କରିଛନ୍ତି, ତଦନ୍ତ ରିପୋର୍ଟକୁ ଇଏ ମଧ୍ୟ ପରଖିଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ଯୋଉଠି ଥିଲା, ଯାହା ଯେଉଁଠି ଥିଲା ତା ପରବର୍ତ୍ତୀ ସମୟରେ ତାକୁ ତଦନ୍ତ କରିବେ ଏବଂ ସେଇ ତଦନ୍ତକୁ ମଧ୍ୟ ଆଉ ଥରେ ଇଏ ପୁନର୍ବାର ପୁନର୍ବିଚାର କରିପାରନ୍ତି ବୋଲି ଯାହା ଶୁଣିବାକୁ ମିଳୁଛି, ଯାହା ଆମ ପାଖରେ ସୂଚନା ରହୁଛି, ପୁଣି ପୁନର୍ବିଚାର କରିପାରନ୍ତି।
ସୀମାଞ୍ଚଳ, ପ୍ରାଥମିକ ପର୍ଯ୍ୟାୟରେ ପୂର୍ବତନ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ଆସିବା ପରେ ଯେଉଁ କିଛି ସଂସ୍କାର ନିଆଯାଇଥିଲା ଯେ ଥାଳି ହଟାଯିବା, ଆନନ୍ଦ ବଜାରରେ ରେଡ୍ ଚାର୍ଟ ମରାଯିବା, ଧାଡ଼ି ଦର୍ଶନ କରିବା, ଏସବୁ ସାମୟିକ ଭାବରେ ଠିକ୍ଠାକ୍ ଚାଲିଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ବିଶୃଙ୍ଖଳିତ ହେଇଛି ବୋଲି କୁହାଯାଉଛି। ଏ ଦିଗରେ ମଧ୍ୟ ନୂତନ ଆମିକସ୍ କ୍ୟୁରି ନଜର ପକାଇବେ ବୋଲି ଅନୁମାନ କରାଯିବ କି?
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, ଯୋଉ ଗତ ଆମିକସ୍ କ୍ୟୁରି ଆସିଥିଲେ, ତାପରେ ତଦନ୍ତ ରିପୋର୍ଟ ଦିଆଯାଇଥିଲା ଯେ ଶ୍ରୀମନ୍ଦିର ଭିତରେ କୌଣସି ଥାଳି ପଡିବ ନାହିଁ ଏବଂ ମହାପ୍ରସାଦ ଯୋଉ ଆନନ୍ଦ ବଜାର ରେଡ୍ ଚାର୍ଟ ମରାଯିବ, ଏଥିସହିତ ଯୋଉ ସେବାୟତ ମାନେ ତାଙ୍କର ସଂସ୍କାରିତ ହେବେ ଏବଂ ଯେଭଳି ଭାବରେ ସାଧାରଣ ଭକ୍ତ ଶୃଙ୍ଖଳାର ସହିତ ଦର୍ଶନ କରି ଫେରିବେ, ତମାମ ପ୍ରସଙ୍ଗ ଉପରେ ତାଙ୍କର ଗୁରୁତ୍ୱ ରହିଥିଲା। ଏବଂ ଦେଖିବାକୁ ମିଳିଲା ପରବର୍ତ୍ତୀ ସମୟରେ କିଛି କିଛି ଜାଗାରେ ଥାଳି ପଡିଛି, ସେବାୟତ ଥାଳି ପକେଇଛନ୍ତି, ଯାହାକୁ ନେଇକି ମଧ୍ୟ ପୂର୍ବରୁ ଗଣମାଧ୍ୟମରେ ଚର୍ଚ୍ଚା ହେଇଥିଲା। ଏବଂ ଯୋଉ ସେବାୟତଙ୍କ ଆଚରଣ ଉଚ୍ଚାରଣ କଥା କୁହାଯାଉଛି ଏବଂ ଆଚରଣ ଉଚ୍ଚାରଣରେ କିଛିଟା ପରିବର୍ତ୍ତନ ହେଇଛି ସତ, କିନ୍ତୁ ଏତେଟା ଆଖି ଦୃଷ୍ଟିଆ ପରିବର୍ତ୍ତନ ହେଇନାହିଁ, ଯାହାଫଳରେ କି ଗତ କିଛି ଦିନ ତଳେ ଜଣେ ଭକ୍ତ ମଧ୍ୟ ଅସନ୍ତୋଷ ହେଇ ଫେରିଥିଲେ, ଦର୍ଶନରୁ ଫେରିଥିଲେ। ତେବେ ଦେଖାଯାଉ ଆମିକସ୍ କ୍ୟୁରିଙ୍କର ଆଜି କଣ ରହୁଛି ଏବଂ ଯୋଉ ସେବାୟତ ସହିତ ଆଲୋଚନା କରାଯିବ ତାହା ଉପରେ ନିଶ୍ଚିତ ଭାବେ ଫୋକସ ରହିବ। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।